ଯେନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ତଭିतं ଯେନ ନାଗଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ସୌରଜଗତ, ନିହାରିକା, ଆକାଶଗଙ୍ଗା ଆଦି ବୃହତ୍ ନକ୍ଷତ୍ର ଜଗତ ଯାହାଙ୍କର ଅଭ୍ରାନ୍ତ ନିୟମକୁ ମାନି ନିଜର ଅକ୍ଷପଥରେ ଓ କକ୍ଷପଥରେ ନିୟମିତ ଭାବରେ ପରିକ୍ରମା କରୁଛନ୍ତି, ଯାହାଙ୍କର ଶାସନ ପ୍ରତ୍ୟେକ ଜଡ଼ ଜଗତ ଚେତନ ଜଗତ ମଧ୍ୟରେ ପ୍ରବାହିତ ହେଉଛି, ଏଇଭଳି ଏକ ନିୟମ ପ୍ରଣେତା, ସମଗ୍ର ଜଗତର ରକ୍ଷାକର୍ତ୍ତା ପରମପିତା ପରମେଶ୍ୱର ସୁଖସ୍ୱରୂପ ସେ ଈଶ୍ୱରଙ୍କୁ ମୁଁ ମୋର ନମନ ଜଣାଉଛି। ତାଙ୍କର ଆଶୀର୍ବାଦରେ ଜୀବନ ସଫଳ ହେଉ, ଏତିକି ପ୍ରାର୍ଥନା କରୁଛି। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ନେଇ ଆମେ ଗୋଟିଏ ବିଷୟକୁ ଆଉ ଟିକେ ବିଶ୍ଳେଷଣ କରିବା, ଚିନ୍ତନ କରିବା। ସବୁ ଭଲ କହୁଛନ୍ତି ବୋଲି କହିବୁ, କିନ୍ତୁ ଆମେ ବଦଳିବୁ ନା କ'ଣ? ଏହା ନିଷ୍ପତ୍ତି ନେଇ ତ କ'ଣ ଆପଣ ଜାଣିଛନ୍ତି କେଉଁ କଥା ଆମେ ଗ୍ରହଣ କରୁ, କେଉଁ କଥା ଗ୍ରହଣ କରନ୍ତୁ ନାହିଁ। ଆମର ପାତ୍ରତାରେ ଯେଉଁ ଜିନିଷ ଆମକୁ ଭଲ ଲାଗେ ସେଇ ଜିନିଷ ଗ୍ରହଣ କରୁନା ନାହିଁ, ଆମକୁ ଯେଉଁଟା ଭଲ ନ ଲାଗେ ଗ୍ରହଣ କରୁନାହାନ୍ତି ନାହିଁ। ଆପଣ ଜଣେ ଯେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗେ ବଜାରରେ ସେଇଟା ବିକ୍ରି ହେଉଛି, ଆପଣ ଘରକୁ ଆଣିବେ ନା ନାହିଁ? ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗେ ନାହିଁ ବଜାରରେ ଯେଉଁଟା ମିଳୁଛି ଆପଣ ଆଣିବେ କି?
ନାଇଁ।
ଆଜ୍ଞା। ଆଚ୍ଛା, ମୁଁ ଆପଣଙ୍କୁ କହିବି ଆପଣଙ୍କ ଭଳିଆ ଖରାପ ଲୋକ କେହି ନାହାନ୍ତି, ରାଗିଯିବେ ନା ନାହିଁ ବର୍ତ୍ତମାନ?
ରାଗିଯିବେ।
ଆଜ୍ଞା?
ରାଗିଯିବେ।
ଆପଣଙ୍କ ଭଳିଆ ଭଲ ଲୋକ କହିଲା ବେଳକୁ କାହିଁ ହେଉନାହାନ୍ତି?
ଖୁସି ଲାଗୁଛି। ଆଉ
ଆପଣଙ୍କୁ ଖରାପ କଥା କହିଲା ବେଳକୁ ସାଙ୍ଗେ ସାଙ୍ଗେ ଘରକୁ ନେଇଯାଉଛନ୍ତି। ସେଇଟା ଭଲ ଲାଗୁଛି ଆପଣଙ୍କୁ ଖାଇବାକୁ? ମୁଁ କଥା ଆଗରୁ କ'ଣ କହିଛି, ଯେଉଁଟା ଆପଣଙ୍କୁ ଭଲ ଲାଗେ ସେଇଟା ଘରକୁ ଆଣିବେ, ଯେଉଁଟା ଭଲ ନ ଲାଗେ ସେଇଟା ଘରକୁ ଆଣିବେ ନାହିଁ। ମୁଁ ଆପଣଙ୍କୁ ଖରାପ ଲୋକ ବୋଲି କହିଲା ବେଳକୁ ସାଙ୍ଗେ ସାଙ୍ଗେ ଘରକୁ ନେଇଯାଉଛନ୍ତି କେମିତି? ଆମେ ଖରାପ ଆପଣ କହିବେ ନା ନାହିଁ ଆଜ୍ଞା? କିନ୍ତୁ ମୁଁ ଆପଣଙ୍କୁ ଭଲ କଥା କହିଲା ବେଳକୁ କେତେ ଲୋକ କାହିଁକି କହୁଛନ୍ତି ମୋ ଭଳିଆ ଭଲ କେହି ନାହାନ୍ତି, ମୁଁ ନିଶ୍ଚିତ ଭଲ ହେବି, କହୁଛି ନା ନାହିଁ? ଚେଷ୍ଟା ତ ନାହିଁ। ଆଉ ପାତ୍ରତା ବଦଳିବା ଦରକାର ନାହିଁ। ମଣିଷ ଶାନ୍ତି ପାଇବା ପାଇଁ କୋଟି କୋଟି ଉପାୟ କରୁଛି, ଶାନ୍ତି ପାଉଛି?
ନାଇଁ।
ମଣିଷର ଏକମାତ୍ର ଚିନ୍ତନ ହେଉଛି ମୁଁ କେମିତି ଶାନ୍ତି ପାଇବି। ଆପଣ ଜାଣନ୍ତୁ, ଶାନ୍ତି ପାଇବା ପାଇଁ ମନୁଷ୍ୟ କେତେ ପ୍ରକାର ବ୍ୟବସ୍ଥା କରୁଛି ତାର କଳ୍ପନା ନାହିଁ। ଲୋକ ପୁରୁଣା କାଳର ଲୋକମାନେ ବିଞ୍ଚଣାରେ ବିଞ୍ଚି ହେଉଥିଲେ, ବର୍ତ୍ତମାନ ଫ୍ୟାନ୍ ଟିକେ ଟିକେ ଲଗେଇଲେ। କାହିଁ ପାଇଲେ? ଶାନ୍ତିରେ ଟିକେ ଶୋଇବେ ବୋଲି ଲଗେଇଲେ, ଶାନ୍ତିରେ ସୁଖରେ ଟିକେ ଶୋଇବେ, ଭଲ ରହିବେ, ଏଇଥିପାଇଁ ଲଗେଇଲେ। ତାପରେ ସେତିକରେ ମଧ୍ୟ ହେଲାଣି ଏସି ଲଗେଇଲେ। ଆଚ୍ଛା, ଘରଟା ସିନା ଥଣ୍ଡା ହେଲା, ମୁଣ୍ଡଟା ଥଣ୍ଡା ହେଲାନି? ତ ଦୈନିକ ଝଗଡ଼ା ନେଉଛନ୍ତି, ସ୍ୱାମୀ ସ୍ତ୍ରୀ ଝଗଡ଼ା ନେଉଛନ୍ତି, ବାପ ପୁଅ ଝଗଡ଼ା ନେଉଛନ୍ତି, ଭାଇ ଭାଇ ଝଗଡ଼ା ନେଉଛନ୍ତି। ଘରଟା ଥଣ୍ଡା ହେଲା, ମୁଣ୍ଡଟା
ଗରମ ହେଲା।
ଥଣ୍ଡା ହେଇଛି ନା? ଆଉ ମୁଣ୍ଡ ଥଣ୍ଡା ନାହିଁ, ଆଉ ସେ ଥଣ୍ଡା ଘରେ ରହିନେ ବି କ'ଣ ହେବ? କ'ଣ ବୁଝୁଛନ୍ତି ତ? ମୁଣ୍ଡ ତ ସବୁବେଳେ ଗରମ, ଖାଲି ଘରଟା ଥଣ୍ଡା। ସେ ଲୋକ ଶାନ୍ତି ପାଇବ?
ନାଇଁ ଆଜ୍ଞା।
ଶାନ୍ତି ପାଇବାର ଉପାୟ ଜାଣିନାହାନ୍ତି ଆପଣ। ଶାନ୍ତି ପାଇବାର ଉପାୟ ମୁଁ କହୁନି, ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ କହିଲେ ଅର୍ଜୁନ, ବିହାୟ କାମାନ ସର୍ବାନ ପୁମାନ ଚରତି ନିସ୍ପୃହ। ମନୁଷ୍ୟ କାମନା କମ୍ କରିଦେବ। ସବୁବେଳେ ଆମର କାମନା, ୟା ପାଇବି, ତା ପାଇବି, ତା ପାଇବି। ଯେତିକି ପାଇଛନ୍ତି ସେଥିରେ ସନ୍ତୁଷ୍ଟ ନା ପୁଣି ପାଇବାକୁ ଇଚ୍ଛା?
ପୁଣି ପାଇବାକୁ ଇଚ୍ଛା।
ତାହେଲେ ଯେତିକି ଅଛି ସେଥିରେ ଅସନ୍ତୁଷ୍ଟ ଦେଇ ଦେଉନାହାନ୍ତି। ଯେତିକି ଅଛି ଯଦି ଆପଣଙ୍କୁ ଅସନ୍ତୁଷ୍ଟ ହେଉଛି, ପୁଣି ତ ପାଇବାକୁ ଇଚ୍ଛା କରୁଛନ୍ତି। କ'ଣ ବୁଝୁଛନ୍ତି ତ? ତାମାନେ ମୋ ପାଖରେ ଯେତିକି ଅଛି ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ ବୋଲି ତ ଆଉ ଚାହୁଁଛି ଆଜ୍ଞା। ତାହେଲେ ଯେତିକି ଆପଣ ଅସନ୍ତୁଷ୍ଟ ଜିନିଷଟା ଅନ୍ୟକୁ ଦେଇ ଦେଉନାହାନ୍ତି। ଆପଣ ବର୍ତ୍ତମାନ ଯେତିକି ବସ୍ତ୍ର ଆପଣଙ୍କ ଘରେ ଅଛି, ପୁରୁଷ ଲୋକଟି ହେଲେ ସୁଟ୍ ସାର୍ଟ କୁହନ୍ତୁ, ସ୍ତ୍ରୀ ଲୋକଟି ହେଲେ ଶାଢ଼ୀ, ତାଙ୍କର ଯାହା ଆବଶ୍ୟକତା ଜିନିଷପତ୍ର ଯେତିକି ଅଛି ସେଥିରେ ସନ୍ତୁଷ୍ଟ ଯଦି ହେଇଥାନ୍ତେ ତାହେଲେ ନୂଆ ଶାଢ଼ୀ ପୁଣି ନୂଆ ଜିନିଷ କାହିଁ ଖୋଜନ୍ତେ? ଆପଣ ସେତିକିରେ ସନ୍ତୁଷ୍ଟ ନୁହେଁ ବୋଲି ତ ନୂଆ ଜିନିଷ ଖୋଜୁଛ ଆଜ୍ଞା। ଯଦି ନୂଆ ଜିନିଷ ପାଇଲା ବେଳେ ପୁରୁଣା ଜିନିଷ ଦେଇ ଦେଉନାହାନ୍ତି,
ଲୋଭ ଲାଗୁଛି।
କଣିଆ ମାନେ ଆପଣ କ'ଣ ଚାହାନ୍ତି? ଆପଣ ମୋତେ କୁହନ୍ତୁ, ଆମେ କ'ଣ ଚାହୁଁ? ଆମେ ଦୁଃଖକୁ ହିଁ ଡାକୁଛୁ, ନିମନ୍ତ୍ରଣ କରୁଛୁ। ସେ କହିଲେ କାମନା ଅଧିକ ବଢ଼ାଅ, ଦୁଃଖ ନାହିଁ, କିନ୍ତୁ ଯେତିକି କାମନା ଆଗକୁ ବଢ଼େଇବ ସେତିକି ଜିନିଷ ପର ଜିନିଷ ଗୁଡ଼ା ଅନ୍ୟମାନଙ୍କୁ ଦାନ କରିଦିଅ, ଦେଇଦିଅ, ବାସ୍ ହାଲୁକା ହେବ। ଆମେ କ'ଣ କରୁଛୁ? ପୁରୁଣା ବି ଅଛି, ନୂଆ ବି ଅଛି। ପୁରୁଣା ଆଲମିରା କାଠ ଆଲମିରା ବି ଅଛି, ନୂଆ ଗଡରେଜ ଅଛି। ଘରଟା ବର୍ତ୍ତମାନ ଗୋଦାମ ଘର ହେଲା। ଘରଟା କ'ଣ ହେଲା? ତାହେଲେ ଭଗବାନଙ୍କ ଉପାସନା ଘରଟା କୁଆଡ଼େ ଯିବ? ସିଡ଼ି ତଳକୁ। ଆଉ ତ ମାନେ ଅତିଥି ଘର ତ ଛଡ଼େଇ ହେବ ନାହିଁ, ଶୋଇବା ଘର ତ କମେଇ ହେବ ନାହିଁ, ଖାଇବା ଘର ତ କମେଇ ହେବ ନାହିଁ, ଏଇ ଭଗବାନଙ୍କ ଘରଟାକୁ କମେଇଦେବା।
ସିଡ଼ି ଘରଟା ଠିକ୍ ହେବ।
ହଁ, ସେଟା ତାର ବେକାର ଲୋକ, ତାର କାମ କ'ଣ ଆଜ୍ଞା?
ଇଏ ମଣିଷକୁ କିଏ ବୁଝେଇବ ଆଜ୍ଞା? ଶାନ୍ତି ପାଇଁ ପୃଥିବୀର ଯେତେ ପରିଶ୍ରମ ଆପଣ କରୁଛନ୍ତି, ପରିଶ୍ରମକୁ ଆପଣ ଚିନ୍ତନ କରନ୍ତୁ। ଶାନ୍ତି ଅତ୍ୟନ୍ତ ମାନେ ସରଳ, ସୁଗମ ଏବଂ ସୁଲଭ ଜିନିଷ। ଏକ ଉଦାହରଣ ଦେଲେ ବୁଝିବେ। ଜଣେ ଲୋକ ଜୀବନରେ ବହୁତ ଶାନ୍ତି ପାଏ। ସାଧୁ ସନ୍ଥ ବିଦ୍ୱାନ ମାନଙ୍କୁ ଗଲା, କିଏ କେତେ ପ୍ରକାର ବରାତ କଲା, କିଏ କହିଲା ଗ୍ରହ ପୂଜା କରିଦେ, କିଏ କହିଲା ପୂଜା କର, କିଏ କହିଲା ଚଣ୍ଡୀପାଠ କର, କିଏ ରୁଦ୍ରାଭିଷେକ କର, ପୂଜା କର, ଯଜ୍ଞ କର, ହୋମ କର, ସବୁ କଥା କଲା, କିନ୍ତୁ ଶାନ୍ତି ନାହିଁ। କ'ଣ କିଛି ଦିନ କରିଦେଲା ପରେ ଦେଖିଲା ଯେଉଁ ଶାନ୍ତି ସେଇ ଶାନ୍ତି। କ'ଣ ବୁଝୁଛନ୍ତି? ସେଠି ଦେଖିଲା ଶାନ୍ତି ମିଳୁନି, କରିବ କ'ଣ? ତାକୁ ଜଣେ ସାଙ୍ଗ କହିଲା, ତାର ବନ୍ଧୁ ଜଣେ କହିଲା, ଯେଠି ବିଦ୍ୱାନ ବନ୍ଧୁ କବି ଲେଖାଲେଖି କରନ୍ତି, ପ୍ରାବନ୍ଧିକ ନାହାନ୍ତି କି, ବହୁତ ସବୁ ଲେଖାଲେଖି କରନ୍ତି, କବି ଲେଖକ ପ୍ରାବନ୍ଧିକ। ସେ କହିଲେ ଜଣେ ବଡ଼ ବିଦ୍ୱାନଟେ ଲେଖିଛନ୍ତି ଶାନ୍ତି ପାଇବାର ସବୁ ସୂତ୍ର, ଶାନ୍ତି ପାଇବାର ସୂତ୍ର, ବୁଝୁଛନ୍ତି ନା? କହିଲା ଏମିତି ବହି ଅଛି, ମୋତେ ଆଗରୁ କହିଲେ ମୁଁ ସେଇଟା କିଣିକି ପଢ଼ିଥାନ୍ତି। କହିଲା ଦେଖ, ମୁଁ ତୋତେ ବରାତ କରିଦେଉଛି, ଦେଖିଦେଉଛି, କେଉଁଠି ତା ହିସାବ ଠିକଣା କହିଦେଉଛି, ସବୁ କହୁଛି। ଗଲା ବଡ଼ କଷ୍ଟ କରିକି ଯେତେ ପଇସା ଖର୍ଚ୍ଚ ହେଲା, ପଇସା ପତ୍ର ଖର୍ଚ୍ଚ, ମାନେ ବହିଟା ଦାମ ଯଦି 100 ଟଙ୍କା, ତା ପାଇଁ ଖର୍ଚ୍ଚ କଲା ସେ 1000 ଟଙ୍କା। ମାନେ ସେ ଜାଗାକୁ ଗଲା, ସେଠି ଖୋଜିଲା, ସେଠି ଅଟୋରେ ଗଲା କି ଯାହା ଯେମିତି ଯାଇ ଖୋଜାଖୋଜି କରି ପଇସା ଖର୍ଚ୍ଚ ହେଲାଣି। ପୁଣି ଘରକୁ ଫେରିଲା, 1000 ଟଙ୍କା ଖର୍ଚ୍ଚ କଲା 100 ଟଙ୍କାର ବହି ପାଇଁ। ବହିଟା ଆଣିଲେ, ଦେଖିଲା ବହିର 1000 ସୂତ୍ର ଲେଖା ହେଇଛି, ଶାନ୍ତି ପାଇବାର 1000 ସୂତ୍ର। ତାକୁ ବସିକି ଦୈନିକ ପଢ଼ିଲା, ଦୈନିକ ପଢ଼ିଲା ପଢ଼ିଲା, ମୁଖସ୍ଥ ହେଇଗଲା। ଆଉ ସେଥିରେ ଲେଖା ହେଇଛି ଏ କାମ କରିବ ନାହିଁ, ସେ କାମ କରିବ ନାହିଁ, ଏମିତି ଲୋକଙ୍କୁ ଦାନ କରିବ, ଲୋକଙ୍କ ସହିତ ମଧୁର କଥା କହିବ, ସବୁ 1000 ସୂତ୍ର ପାଇଁ ଲେଖା ହେଇଛି। କ'ଣ ବୁଝୁଛନ୍ତି? ପୁରା ମୁଖସ୍ଥ କରିଦେଲା। ମୁଖସ୍ଥ କରିକି ଦୈନିକ ଗୋଟେ ଗୋଟେ ମୁଖସ୍ଥ କଲା ଭଳିଆ ମୁଖସ୍ଥ କରି କରି 1000 ଦିନରେ, 30 ଦିନରେ 30ଟା ମୁଖସ୍ଥ କଲେ, ଏମିତି ବର୍ଷେ 2 ବର୍ଷ 3 ବର୍ଷ ଭିତରେ ସବୁ ମୁଖସ୍ଥ କରିଦେଲା। କିନ୍ତୁ ଦେଖିଲା 3 ବର୍ଷ କାଳ ସିନା ସେ ବହିଟାକୁ ମୁଖସ୍ଥ କରିଦେଲା, କିନ୍ତୁ ଶାନ୍ତି ନାହିଁ। ଯେଉଁ କଥାକୁ ସେଇ କଥା। କ'ଣ ବୁଝୁଛନ୍ତି ନା? କହିଲା କ'ଣ ଏ ବହିଟାକୁ ପଢ଼ି ସାରିଲା ପରେ ବି ହେଉନି। କହିଲା ବହିରେ ବା ସବୁ ସୂତ୍ର ଲେଖା ହେଇଛି, ସୂତ୍ରକୁ ପଢ଼ିଲେ କ'ଣ କଥା ବୁଝୁଛନ୍ତି କି? କହିଲା ହେବନି। ସେଇଠୁ ତା ସାଙ୍ଗ କହିଲା, ଆରେ ସେ ବହି ଯେ ଲେଖିନାହାନ୍ତି ନା, ସିଏ ଏଇ ପାଖ ସହରକୁ ପ୍ରବଚନ ଦେବାକୁ ଆସିବେ। କହିଲା ଗୋଟେ ସୁବର୍ଣ୍ଣ ସୁଯୋଗ, ଆଉ ଯିଏ ବହି ଲେଖିଛି, ମୁଁ ତ 100 ସୂତ୍ରକୁ ପଢ଼ି ସାରିଲା ପରେ ବର୍ତ୍ତମାନ ଶାନ୍ତି ଆସୁନି, ବର୍ତ୍ତମାନ ତାଙ୍କୁ ପଚାରିବି 100 ସୂତ୍ରକୁ ମୁଖସ୍ଥ କରିସାରିଲା ପରେ ମୋତେ ଶାନ୍ତି ମିଳୁନି, କାହିଁକି ଏ ବହି ଲେଖିଛ? କ'ଣ ବୁଝୁଛନ୍ତି କି? ବର୍ତ୍ତମାନ ବହି ପଢ଼ିଦେଲେ ଶାନ୍ତି ମିଳିବ, ତା ମୁଣ୍ଡରେ କ'ଣ ପଶିଛି ବର୍ତ୍ତମାନ? କ'ଣ ପଢ଼ିଦେଲେ?
ବହି ପଢ଼ିଦେଲେ।
ବହି ପଢ଼ିଦେଲେ ଶାନ୍ତି ମିଳିବ। ଆମେ ସେମିତି ବୁଝିନୁ କି ଦୈନିକ ଅଧ୍ୟାୟ ଗୀତା ପଢ଼ିଦେଲେ ଆମକୁ ଜୀବନଟା ବଡ଼ ଶାନ୍ତି ମିଳିଗଲା। ବୁଝାବୁଝି କରିବା ଦରକାର ନାହିଁ ନା କ'ଣ?
ପଢ଼ିଦେବା।
ଆମେ ଖାଲି ତ ପଢ଼ିଦେବା। ଆଉ କମ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତୁ ସଞ୍ଜୟ, ବହିଟାକୁ ପଢ଼ିଦେବା। ପଢ଼ିଦେଲେ ଆମର ତ ପୁଣ୍ୟ, ଆଉ କ'ଣ ବୁଝିବା କ'ଣ ଦରକାର ନା କ'ଣ? ଡାକ୍ତରଙ୍କ ପ୍ରେସକ୍ରିପସନଟା ପଢ଼ିଦେଲେ ତ ରୋଗ ଭଲ, ଆଉ କାହିଁ ଔଷଧ କିଣିବା ନା କ'ଣ? ପଢ଼ିଲେ ଭଲ ହେବ ନା କ'ଣ କଲେ ଭଲ ହେବ?
ତା ପ୍ରୟୋଗ କରିବା।
ଡାକ୍ତରଙ୍କ ପାଖକୁ ଗଲେ, ରୋଗ ବରାତ କଲେ, ସେ ଗୋଟେ କାଗଜରେ ଲେଖିଦେଲା, ଆପଣ ଔଷଧ ଲେଖିଦେଲା, ଔଷଧ ସେ ପ୍ରେସକ୍ରିପସନଟାକୁ ପଢ଼ିଦେନ୍ ତ ଆପଣ ରୋଗ ଭଲ ହେଇଯିବ? ଆଜ୍ଞା ହେଇଯିବ?
ନାଇଁ।
କ'ଣ କଲେ ଭଲ ହେବ?
ଔଷଧ ଖାଇଲେ।
ଔଷଧ।
ଔଷଧ ଖାଇଲେ ହବ।
କେମିତି ଖାଇବେ? କିଣିଲେ ଖାଇବେ ନା କେମିତି ଖାଇବେ?
କିଣିଲେ।
ତାହେଲେ କିଣିବାକୁ ପଡ଼ିବ। କିଣିବାକୁ ପଡ଼ିଲେ ପୁଣି ଛାଡ଼ିଦିବ କି? ପୁଣି କିଣିଦେଲେ, ଘରେ ରଖିଦେଲେ ଔଷଧ ଦେହ ଭଲ ହେଇଯିବ ନା କ'ଣ କରିବାକୁ ପଡ଼ିବ?
ତାକୁ ଠିକ୍ ଇଏରେ ଖାଇବାକୁ ପଡ଼ିବ।
ଖାଇଲେ ବି ହେବନି, ଭଲରେ ବୁଝନ୍ତୁ, ନିୟମ ଅନୁସାରେ ଖାଇଲେ ହେବ।
ଆଜ୍ଞା।
କେଉଁଟା ସକାଳେ ଖାଇବା କଥା, ମଧ୍ୟାହ୍ନ ଖାଇବା କଥା, ରାତିରେ ଖାଇବା କଥା, ଗରମ ପାଣିରେ କେଉଁଟା, ଥଣ୍ଡା ପାଣିରେ କେଉଁଟା, ଏକୁ ମାନିଲେ ହେବ ଯାଇକି।
ଆଜ୍ଞା।
କ'ଣ ଯେମିତି ଖାଇଦେଲେ ହେବ ନା ଆଜ୍ଞା?
ନାଇଁ।
ଆହୁରି ଗୋଟେ କଥା ଜାଣିନାହାନ୍ତି, ତଥାପି ହେବନି। ବିଧି ନିଷେଧ ମାନିଲେ, ସେ କହିଥିବ ଏଇ ଏଇ ଜିନିଷ ଖାଇବନି, ଏଇ ଏଇ ଜିନିଷ ଖାଇବ, ତେବେ ଯାଇକି ହେବ।
ଆଜ୍ଞା।
କେତେ ପ୍ରକାର ହେବ ଯାଇକି ଦେହ ଭଲ ହେଲା। ଜଣେ କାଶୁଛି, ଥଣ୍ଡା ହେଇଛି, କବିରାଜ ପାଖକୁ ଗଲା। ସେ କହିଲା ମୁଁ ଔଷଧ ଦେମି। କହିଲା ତୁମେ କ'ଣ ଖାଉଛ? ନା ମୁଁ ଦହି ଖାଉଛି। କହିଲା ଦହି ଖାଇକି ଯଦି ଔଷଧ ଖାଇବୁ ତାହେଲେ ଇଏ ରୋଗ ବଢ଼ିବ ନାହିଁ କି କମିବ ନାହିଁ, ଯେମିତି ଅଛି ସେମିତି ଅଛି। ଯଦି ଦହି ଛାଡ଼ି ଦେଇକି ଖାଇବୁ ତାହେଲେ ହୁଏତ ରୋଗ ବର୍ଷ ଭିତରେ କମିଯାଇପାରେ। କହିଲା ଦହି ପ୍ରତି ଦୁର୍ବଳତା ଅଛି, ଛାଡ଼ିପାରିବିନି, ତାହେଲେ ଛାଡ଼ିଲାନି। ତାମାନେ କ'ଣ ସେମିତି ଆମେ ବିଧି ନିଷେଧ ଛାଡ଼ିବାନି, ଯଦି ଶାନ୍ତି ଖୋଜିବା ଆସିବ କେଉଁଠି? ଶାନ୍ତି ପାଇବାର ଉପାୟ ବହିରେ ଲେଖା ହେଇଛି, ସେ ସୂତ୍ରକୁ ପଢ଼ିଦେଲେ ମିଳିଯିବ କି?
ନାଇଁ।
ହଜାରେ ସୂତ୍ର ମୁଖସ୍ଥ କରିଛି, ମାନେ ହଜାରେ ସୂତ୍ରକୁ କ'ଣ ଲେଖା ହେଇଛି? ଲୋକଙ୍କୁ ଉଚ୍ଚ ସ୍ୱରରେ କହିବ ନାହିଁ, କିନ୍ତୁ ଦୈନିକ ଝଗଡ଼ା। ଲେଖା ହେଇଛି ପରଦ୍ରବ୍ୟକୁ ଲୋଭ କରିବ ନାହିଁ, ପର ଚେୟାର ଦେଖିନେ ଲୋଭ। ଆପଣଙ୍କ ଚେୟାରଟା ସେତେ ଦିନ ପର୍ଯ୍ୟନ୍ତ ଭାରି ଭଲ ଥିଲା, ଯେଉଁଦିନ ତାଙ୍କ ଘରେ ଚେୟାରଟାକୁ ଶିଖିନାହାନ୍ତି ଆଉ କ'ଣ, ତାଙ୍କ ଘରେ ଯେଉଁଦିନ ସୋଫା ସେଟ୍ଟାକୁ ଦେଖିଲେ ସେଦିନ ଆପଣ ତ ଭାରି ଖରାପ ଲୋକ, ସେଇ ଲୋକଟା ବଡ଼ ଲୋକ। ଆଉ କ'ଣ ଅଶାନ୍ତି ମଣିଷ କେମିତି ହେଉଛି? ନିଜ କାରଣ ପାଇଁ ଯେତିକି ମଣିଷ ଅଶାନ୍ତି ନୁହେଁ, ପରର ସୁଖକୁ ଦେଖି ବେଶୀ ଅଶାନ୍ତି। ଠିକ ନା ଭୁଲ ଆଜ୍ଞା? ମୋ ପୁଅ ଫେଲ୍ ହେଲା ମୋର ଯେତେ ଦୁଃଖ ନୁହେଁ, ପଡ଼ିଶା ଘର ପିଲାଟା ପାସ୍ କରିଗଲା ମୋର ଦୁଃଖଟା ବେଶୀ ବଢ଼ିଗଲା। ଆଉ
ଆଜ୍ଞା।
କିଏ ଶାନ୍ତି ରଖିବ? ସେଇଟା ଲେଖା ହେଇଛି, ପରଦ୍ରବ୍ୟକୁ ଲୋଭ କରିବ ନାହିଁ, ପରର ସମ୍ପତ୍ତି ଦେଖି ଆଶା ରଖିବ ନାହିଁ, ଅନ୍ୟମାନଙ୍କ ପ୍ରତି ଏଇ ବ୍ୟବହାର କର। ସୂତ୍ର ଲେଖା ହେଇଛି, ମୁଖସ୍ଥ କରିଦେଇ ସାଙ୍ଗେ ସାଙ୍ଗେ କହିଦେଉଛି। ବହୁତ ଲୋକ ମୁଖସ୍ଥ କରିନାହାନ୍ତି। ଆପଣ ଯେମିତି ପଚାରିବେ ତ ଆଜ୍ଞା କ'ଣ ନା ନାଇଁ ଭାଗବତରେ ଲେଖା ହେଇଛି ଆଜ୍ଞା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଜୀବନ୍ତ ମିଳେ ଭାଇ ଯାହା ମିଳିଲା ଖାଇଦେ, କୁହନ୍ତି ନା ଏମିତି। କିନ୍ତୁ ସେଇ ଲୋକକୁ ପଚାରିବାକୁ, ଭାଇ ମୁଁ ଏଇଟା ଖାଏନି, ସେଇଟା ଖାଏନି, ଏଇଟା ବାହାର କରିଦେ, ସେଇଟା ବାହାର କରିଦେ, କହିବେ ଭାଗବତରେ ମୋତେ ଶିଖଉଥିଲୁ, ତୁ ଶିଖିନୁ ଆଜ୍ଞା? ଅଛନ୍ତି ନା ଲୋକ ଏମିତି? ପର ଉପଦେଶ ପାଣ୍ଡିତ୍ୟମ, ପରର ଉପଦେଶ ଦେଲା ପରେ ପୁରା ପାଣ୍ଡିତ୍ୟଗିରି ବାହାର କରେ। ଏଠୁ ଦେଖିଲା, କହିଲା ଏଇ ଲୋକକୁ ସେ ତା ସାଙ୍ଗ ଯେତେବେଳେ କହିଲା, କହିଲା ଯେଉଁ ଲୋକ ଏଇ ବହି ଲେଖିଛି ନା, ସିଏ ପ୍ରବଚନ ଦେବାକୁ ଆସିଛନ୍ତି ପାଖ ଗାଁକୁ, 2 ଦିନ ପ୍ରବଚନ ଦେବେ। କହିଲା ଏଭଳି ସୁବର୍ଣ୍ଣ ସୁଯୋଗ ଆଉ ଛାଡ଼ିମି, ଯିବି ଯାଇକି ତାଙ୍କୁ ପଚାରିବି, ଆଜ୍ଞା 1000 ସୂତ୍ର ମୁଖସ୍ଥ କରିସାରିଲା ପରେ ଆପଣ କ'ଣ ମୋତେ ମାନେ ମୁଁ ଶାନ୍ତି ପାଉନି, କାହିଁକି ଏ ବହି ଲେଖିଛନ୍ତି ଆପଣ? ଯଦି ବହି ଲେଖିଛନ୍ତି ତାହେଲେ କେଉଁ ସୂତ୍ରଟା କୁହନ୍ତୁ, ଇମ୍ପୋର୍ଟାଣ୍ଟ ସୂତ୍ରଟା ମୋତେ ବୁଝେଇ ଦିଅନ୍ତୁ। କ'ଣ ବୁଝୁଛନ୍ତି କି? ଏଇ ଯେଉଁ 1000 ସୂତ୍ର ଭିତରେ କେଉଁଟା ଭାରି ଗୁରୁତ୍ୱପୂର୍ଣ୍ଣ ସୂତ୍ର, ସେଇଟା ମୋତେ ବୁଝେଇଦେଲେ ମୁଁ ସେଇ ମୁଖଟା ଗୋଟେ କାମ ଗୋଟେ ମୁଖସ୍ଥ କରିଦେବି, ହେଇଯିବ ଆଉ କ'ଣ। କିନ୍ତୁ ବନ୍ଧୁ ସେଥିରେ ଗୋଟିଏ କଥା, ସେ କଥା ବୁଝିନାହାନ୍ତି। ସେଥିରେ ଯାହାଥିରେ ଗୋଟେ କଥା ଲେଖା ହେଇଛି, ମୁଖସ୍ଥ କଲେ ହେବନି। ମୁଖସ୍ଥ ମାନେ ମୁଖରେ ରହିବାଟା ତ ନା, ତାକୁ କ୍ରିୟାସ୍ଥ କଲେ ହେବ। କ୍ରିୟାରେ କାମରେ କଲେ ହେବ ନା ମୁଖସ୍ଥ କଲେ ହେବ?
କାମରେ।
ହଁ, ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି, ସେଇଟା ଜାଣିବେ ଆପଣ କ'ଣ ପାଇଁ ତାର ଭଲ ହେଉନି। ଏଇଠୁ ଆସିଲେ ପ୍ରବଚକ ଆସିଲା, ତାଙ୍କ ପାଇଁ ଷ୍ଟେଜ୍ ଫେଜ୍ ତିଆରି ହେଇଛି, ଗଲା ଶୁଣିଲା। ପ୍ରବଚନରେ ମଧ୍ୟ ଜୀବନରେ ଶାନ୍ତି ପାଇବାର ଉପାୟ କ'ଣ ପ୍ରବଚକ କହିଲେ, ବାବୁରେ ପରଧନ ଲୁଣ୍ଠନ କରିବ ନାହିଁ, ପରର ଧନ ପ୍ରତି ଆକର୍ଷିତ ହେବ ନାହିଁ, ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବ। ସବୁ ସୂତ୍ର ବତେଇଲେ। ତାରି ଭିତରେ ସେ ଯେଉଁ 1000 ସୂତ୍ର ଲେଖିଛନ୍ତି ସେଥିରୁ କିଛି ସୂତ୍ର ବତେଇଲେ। ଭଗବାନ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହେବ, ଭଗବାନଙ୍କ ଦାନକୁ କର୍ମଫଳ ବୋଲି ମାନିବ। ଯଥା ଭଗବାନ ଯଦି ତୁମକୁ ଗୋଟେ ପୋଲିଓ ରୋଗୀ ପିଲାଟି ଦେଇଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦେବା ଶିଖିଛନ୍ତି ନା? ଆଉ ଭଗବାନ ଗାଳି ଦେଉଛନ୍ତି, ସମସ୍ତଙ୍କୁ ଭଲ ପିଲା ଦେଲେ, ମୋତେ ଗୋଟେ ପୋଲିଓ ଦେଲେ। ଭଗବାନ କାହିଁ ପୋଲିଓ ରୋଗ ଦେଲେ ଜାଣିଛନ୍ତି ନା? କେଉଁ ଜନ୍ମରେ ସନ୍ତାନ ସନ୍ତତିକି ଠିକ୍ ଭାବରେ ଲାଳନ ପାଳନ କରିନାହାନ୍ତି, ପ୍ରଭୁ ଏ ଜନ୍ମରେ ୟାକୁ ଦେଇଛନ୍ତି, ଏଇଥର ଲାଳନ ପାଳନ କଲେ କର୍ମଫଳ କଟିଯିବ ନା ରହିବ?
କଟିଯିବ।
ତେଣୁ ଭଲରେ ଶ୍ରଦ୍ଧାରେ କରିବା ଉଚିତ ନା ଭଗବାନଙ୍କୁ ଅସନ୍ତୁଷ୍ଟ ହେବା ଉଚିତ?
ଶ୍ରଦ୍ଧା କରିବା।
କିଏ ବୁଝିବ ଏଇ ସଂସାର କଥା? କିଏ ବୁଝେଇବ? ଭଗବାନ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ଭଗବାନ ଉପରେ ପୂର୍ଣ୍ଣ ଭରସା ରଖ। ଈଶ୍ୱର ଯାହା କରିଛ ଠିକ୍ କରିଛ, ଈଶ୍ୱର ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ଯେଉଁ ଯାହା ମିଳିଛି ମୋତେ ସେତିକିରେ ସନ୍ତୁଷ୍ଟ ରହିବି। ସବୁ ସୂତ୍ର ବତେଇଲେ। ଇଏ ବି ବସିକି ଶୁଣିଲା, କହିଲା ଇଏ ଗୁଡ଼ା କ'ଣ ଅଧିକା କହୁଛନ୍ତି, ସେ ବହିଟାରେ ବା ସବୁ ଲେଖା ହେଇଛି, ସେଇଟାକୁ ଆଉ ଥରେ କହୁଛନ୍ତି। କିଏ କୁ ନ ଜାଣିଛି କୁହନ୍ତିନି, ସେ ତ ବହି ତ ନିଜେ ବହି ତ ତିଆରି କରି ସମସ୍ତଙ୍କୁ ଦେଇ ଦେଇଛନ୍ତି। ପରେ ବହିଟା ତିଆରି କରି ଦେଇ ସାରିଲା ପରେ ଆଉ ସେ ବିଷୟରେ କହିବାର କ'ଣ, ଗୋଟେ ନୂଆ ବିଷୟରେ ସିନା କହିଥିଲେ ହେଇଥାନ୍ତା, ସେଇଟାକୁ କହୁଛନ୍ତି କ'ଣ? ଏମିତି ଅଭ୍ୟାସ ଦେଖିଛନ୍ତି ନା? କହିଲେ ସେ ବହିଟା ତ ବଜାରରେ ବିକ୍ରି ହେଉଛି, ବହିଟାକୁ ତ ଯିଏ ପଢ଼ିଛି ସେ ତ ଜାଣିବ ଏଇ ସୂତ୍ରକୁ, ଆଉ ଫେର ସେ ସୂତ୍ର ଗୁଡ଼ା କହିବାର କ'ଣ ଦରକାର? ଇଏ ମନେ ମନେ ବିରକ୍ତ ହେଲେଣି। କହିଲା ମୁଁ ଟିକେ ଆସିଥିଲି ନୂଆ କଥା କେହି ଶୁଣିବା ପାଇଁ, ସେ ସେଇ କଥା କହୁଛନ୍ତି। ସେଠୁ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ, ପ୍ରବଚନ ସରିଗଲା। ସନ୍ନ୍ୟାସୀଙ୍କ ପାଖରେ ଯେତେବେଳେ ପହଞ୍ଚିକି ବସିଗଲେ, କହିଲେ ଆଜ୍ଞା ମୁଁ ଆପଣଙ୍କର ବହି ବହୁତ ଥର ମୁଖସ୍ଥ କରିଛି, ଆପଣ ଯେଉଁ 1000 ସୂତ୍ର ପଢ଼େଇଛନ୍ତି ମୁଁ ସବୁ ସୂତ୍ରକୁ ମୁଖସ୍ଥ କରିଛି। ଆଉ ଆଜ୍ଞା ବଡ଼ କଥାଟା ହେଉଛି ଆଜ୍ଞା ମୋ ଜୀବନରେ 30 ବର୍ଷ ହେଲା ବହୁତ କଷ୍ଟରେ ଅଛି ଆଜ୍ଞା, ଶାନ୍ତି ଟିକେ ପାଉନି। ଆଉ ସେ ଶାନ୍ତି ପାଇବା ନେଇକି ମୋର ଜଣେ ବନ୍ଧୁ କହିଲେ ଆପଣଙ୍କ ବହି କିଣିଲି, ଆଉ ସେ ବହି ଯେଉଁ କିଣିଲି ଯେଉଁ କଷ୍ଟରେ ଆପଣ ସେ କଥା ଚିନ୍ତା କରିପାରିନାହାନ୍ତି। ସେ କଥା ବର୍ଣ୍ଣନା କଲା କେମିତି ସାଙ୍ଗ ମୋତେ କହିଲା ପରେ ମୁଁ ଦୌଡ଼ି ଗଲି ବଜାର, ତାକୁ ସଂଗ୍ରହ କଲି, ସଂଗ୍ରହ କରିକି ଆଣିଲି, ଆଣିଲା ପରେ ସବୁ କଥା ବର୍ଣ୍ଣନା କଲା। ସନ୍ନ୍ୟାସୀ ଜଣକ ସେଇ ଯେଉଁ ସାଧୁ ଜଣକ ଭାବିଲେ, କହିଲେ ଲୋକଟାର ପ୍ରକୃତ ଆଗ୍ରହ ନଥିଲେ ଏତେ ପରିଶ୍ରମ କରି ବହିଟା କିଣିବା ପାଇଁ ଯାଇଥାନ୍ତା, ଆଗ୍ରହ ଥିଲା। ସେଠୁ କହିଲେ ବାବା ତୁ ଏତେ କଥା ଆସିବୁ ଆଣିଲୁ ବହିଟା ଆଣି କ'ଣ କଲୁ? ନା ଆଜ୍ଞା ଗୋଟି ଗୋଟି କରି 1000ଟା ସୂତ୍ରକୁ ସବୁ ମୁଖସ୍ଥ କଲି, ଆପଣ ପଚାରୁନାହାନ୍ତି ମୋତେ କେତେ ନମ୍ବର ସୂତ୍ର ମୁଁ କହିଦେବି। କହିଲେ ଆଜ୍ଞା 55 ସୂତ୍ର ଏଇଆ, 56 ଏଇଆ, 57 ଏଇଆ, 2 ଏଇଆ, 5, 1000 ସୂତ୍ର ଭିତରୁ ମାନେ 1ରୁ 1000 ପର୍ଯ୍ୟନ୍ତ ଯେତେ ସଂଖ୍ୟା, ଯେଉଁ ସୂତ୍ର ତାକୁ ପଚାରିଲା ସେ ସାଙ୍ଗେ ସାଙ୍ଗେ କହିଦେଉଛି, ମାନେ ଅଭ୍ୟାସ ଏମିତି କରିଛି, ମୁଖସ୍ଥ କରିଦେଉଛି। କହିଲା କିରେ ଏକୁ ଅଭ୍ୟାସ କରୁଛୁ ହଉନି କାହିଁକି, ତୋର ପାଠ ହଉନି କାହିଁକି, କ'ଣ ପାଇଁ କହୁନୁ? ଏତେ ତ ମୁଖସ୍ଥ କରିଛୁ, ଏତେ ତ ଜାଣିଛୁ, ଏଗୁଡ଼ା ହଉନି କାହିଁକି? କହିଲା ଆଜ୍ଞା ମୁଁ ତ ମୁଖସ୍ଥ କରିକି ହଉନି ଆଉ। କହିଲା ଆଚ୍ଛା ହଉ, ମୁଁ ଦେଖୁ ତୋତେ କ'ଣ ପାଇଁ ହଉନି, ମୁଁ ବିଚାର କରିବା ତୋ କଥାରେ। ବହିଟା ପାଖରେ ଅଛି ନା ତୋ ପାଖରେ? କହିଲା ହଁ ଅଛି ଅଛି। ବହିଟାକୁ ସାଙ୍ଗରେ ଧରି ବୁଲୁଛି ବାବୁ। କହିଲା ତୁ ବହିଟାକୁ ସାଙ୍ଗରେ ଧରି ବୁଲୁଛୁ ତ ବହିରେ କ'ଣ ଲେଖା ହେଇଛି ମୁଁ ତୋତେ ବୁଝେଇଦେବି, ଟିକେ ଅପେକ୍ଷା କର। ଯେତେବେଳେ ସନ୍ନ୍ୟାସୀ କହିଲେ ବାପା ଏକୁ ସବୁ ପଢ଼ିଛୁ ନା? କହିଲା ଆଜ୍ଞା ପୃଷ୍ଠା ମାନେ କହିବେ ଯଦି କମା ଫୁଲଷ୍ଟପ ପର୍ଯ୍ୟନ୍ତ ମୁଖସ୍ଥ କରିଛି। କ'ଣ ବୁଝୁଛନ୍ତି କି? ଭାଗବତରେ ଲେଖା ହେଇଛି ନା କମା ଫୁଲଷ୍ଟପ ଭୁଲିଲେ ଭୁଲିଯିବ। ନମଇ ନୃସିଂହ ଚରଣ ଗାର ଅନାଦି ପରମ କାରଣ ଗାର ଗାର। ଏ ତାହେଲେ ଭାଗବତ ଭୁଲିଯିବ ନା, ଏଇଟା କହିଲେ ଗାର ଭୁଲିଗଲେ ପୁଣି ଭଗବାନ ରାଗିଯିବେ ନା, ସେଥିପାଇଁ ଗାର ଗାରକୁ ମୁଖସ୍ଥ କରିବା ଦରକାର। ୟା ବୁଝି କହିଲା ମୁଁ ଆଜ୍ଞା ସବୁ ପଢ଼ିଛି, କମା ଫୁଲଷ୍ଟପ ସବୁ ପଢ଼ିଛି। କହିଲା କାରଣ ଭୁଲ ହେଇଯିବ କିଛି। କହିଲା ଆରେ ତୁ ସବୁ ପଢ଼ିଛୁ ଯେ ତା ଶେଷର ଗୋଟେ ପାଦ ଲେଖା ହେଇଛି ସେଇଟା ତୁ ପଢ଼ିନୁ। କହିଲା କ'ଣ? କହିଲା ସବା ପଛ ପୃଷ୍ଠାରେ କ'ଣ ଲେଖା ହେଇଛି ପଢ଼ିଛୁ?
କହିଲେ ଆଜ୍ଞା ନା ମୁଁ ପଢ଼ିନି। କହିଲା ମୁଁ ତାକୁ ନଜର ଅନ୍ଦାଜ, ମାନେ କହୁଛି ନଜର ଅନ୍ଦାଜ କରିଦେଇଛି। କୁହନ୍ତି ନା କାଇଁ ମୁଁ ତାକୁ ଏତେ ଗୁରୁତ୍ୱ ଦେଇନି, 1000 ସୂତ୍ର ତ ସରିଗଲା ସରିଗଲା, ପଛଟାରୁ ଗୋଟେ କ'ଣ ଲେଖିଦିଏ, ମୁଁ କାହିଁ ତାକୁ ପଢ଼ିବି। କହିଲା ସବୁ ଲେଖିଲା ପରେ ମୁଁ ପଛ ସୂତ୍ର ପଛଟାରେ ଲେଖିଛି ଯେଉଁ କଥାଟା ସେଇଟାକୁ ତ ପଢ଼ିନୁ, ଆଉ ସେଥିପାଇଁ ଅସୁବିଧା ହେଇଛି। କହିଲା କ'ଣ ବହିଟା ଲେଖା ହେଇଛି? କହିଲା ବହି ପା କହୁଛୁ ପାଖରେ ଅଛି ବୋଲି ଖୋଲିନି, ଦେଖୁନୁ କ'ଣ ଅଛି। ବହିଟା ଖୋଲିଲା, ଦେଖିଲୁ ସବା ପଛ ପୃଷ୍ଠାରେ କ'ଣ ଲେଖା ହେଇଛି ଜାଣିଛନ୍ତି? ପଢ଼ି ସାରିଲା ପରେ ଏକୁ ଅଳିଆ ଗଦାକୁ ଦେଇଦେବ ନା ଆଉ କାହାକୁ ଦାନ କରିଦେବ। ପଢ଼ି ସାରିଲା ପରେ ବହିଟାକୁ ଅଳିଆ ଗଦାରେ ପକାଇଦେବ, ନହେଲେ ଆଉ କାହାକୁ ଦାନ କରିଦେବ। କହିଲା କ'ଣ ଏଥିରେ ଏଇଗୁଡ଼ା କ'ଣ ବଡ଼ କଥା ଲେଖିଲା? ତୋତେ କ'ଣ ଲେଖା ହେଇଛି ଏଥିରେ? ଲେଖା ହେଇଛି ପଢ଼ି ସାରିଲା ପରେ ଏକୁ ଆଉ କାହାକୁ ଦାନ କରିଦେବ, ନହେଲେ ଅଳିଆ ଗଦାରେ ପକାଇଦେବ। କହିଲା ବହିଟାକୁ କିନ୍ତୁ ଅଳିଆ ଗଦାରେ ପକାଇବ। କହିଲା ଆଉ କାହାକୁ ଦାନ କରିଦେବ, ଆଉ ଜଣେ ପଢ଼ିବ। ତୋତେ କିଏ କହିଥିଲା ମୁଖସ୍ଥ କରିବା ପାଇଁ? ପଢ଼ିବା ପାଇଁ ଲେଖା ହେଇଛି ନା ଅଭ୍ୟାସ କରିବା ପାଇଁ ଲେଖା ହେଇଛି? ଜୀବନରେ ଅନେକ ଜଞ୍ଜାଳ ଆସିବ, ଜଞ୍ଜାଳରୁ କେମିତି ମୁକ୍ତି ହେବ ସେଥିପାଇଁ ଶାସ୍ତ୍ରମାନଙ୍କରେ ଲେଖା ହେଇଛି। ଶାସ୍ତ୍ରକୁ ମୁଖସ୍ଥ କରିବା ପାଇଁ ଲେଖା ହେଇଛି ନା? ଯେଉଁ ସୂତ୍ରରେ ଶାସ୍ତ୍ରରେ ଲେଖାଯାଇଥିବା ସୂତ୍ର ଦ୍ୱାରା ତମ ଜୀବନର ଜଞ୍ଜାଳ ମୁକ୍ତ ହେବ ତାକୁ ଜାଣିବ, କାମରେ ଲଗେଇବ। ସେଇଥିପାଇଁ ପଛରେ ଲେଖା ହେଇଛି ପଢ଼ି ସାରିଲା ପରେ ବହିଟା ଆଉ କାହାକୁ ଦେଇଦେବ, ନହେଲେ ଅଳିଆ ଗଦାରେ ପକାଇଦେବ। ତାହେଲେ ଦେଲେ କ'ଣ ଲାଭ ହେବ? ନା ସେଇଟା ବୁଝି ନେଉଥିବ। ତମ ଜୀବନରେ ଯେଉଁଟା ତମକୁ ଭଲ ଲାଗୁଛି ସେଇଟାକୁ ଅନ୍ୟକୁ ଦେଇଦିଅ, ସେଇଟା ଅନ୍ୟକୁ ଛାଡ଼ିଦିଅ, ଶାନ୍ତି ମିଳିଯିବ। ବୁଝିଗଲା ରହସ୍ୟ? ଆଜ୍ଞା ବୁଝିପାରିଲେନି ରହସ୍ୟ ବୋଧେ। ତମକୁ ବର୍ତ୍ତମାନ 1000 ସୂତ୍ର ଭଲ ଲାଗୁଛି ତ? ବହିଟାର 1000 ସୂତ୍ର ଭଲ ଲାଗୁଥିଲା ତ? ଭଲ ଲାଗିଲା ବୋଲି କ'ଣ କଲା? ବହିଟା ଆଇତି କରି ରଖିଛ, ମୁଖସ୍ଥ କରିଛ, ସବୁ ଅଭ୍ୟାସ କରିଦେଇଛ। ସେ କହିଲେ ଯେଉଁଟା ଭଲ ଲାଗୁଛି ସେଇଟା ହିଁ ଅଶାନ୍ତିର କାରଣ, ତାକୁ ବାଦ ଦେଇଦିଅ, ଦେଖିବ ଶାନ୍ତି ମିଳିଯିବ। କ'ଣ ବୁଝୁଛନ୍ତି? ବର୍ତ୍ତମାନ କେଉଁଟା ଭଲ ଲାଗୁଛି ଆପଣଙ୍କୁ? ଘର ଦ୍ୱାର ଭଲ ଲାଗୁଛି ନା ପର ଘର ଭଲ ଲାଗୁଛି? ନିଜ ଘର ଭଲ ଲାଗୁଛି ନା ପର ଘର ଭଲ ଲାଗୁଛି?
ନିଜ ଘର।
ଆଜ୍ଞା ନିଜ ଘର ଭଲ ଲାଗୁଛି। ଛାଡ଼ି ଦେଉନାହାନ୍ତି? ଛାଡ଼ି ଦେଉନାହାନ୍ତି ମାନେ ସଂସାର ଉପକାର କରନ୍ତୁ, ବିଭିନ୍ନ ଲୋକଙ୍କର ଅତିଥି ହୁଅନ୍ତୁ, ସମାଜର ଉପକାର କଲେ ବର୍ତ୍ତମାନ ଶାନ୍ତି ମିଳିବ ନା ଅଶାନ୍ତି ମିଳିବ? ସେ ଭାଇ ଜୀବନରେ ଯେଉଁ ଯେଉଁ ଜିନିଷ ମୋତେ ଆକର୍ଷଣ କରିଛି ସେଇ ଜିନିଷରୁ ଆକର୍ଷଣ ଛଡ଼େଇବା ଅର୍ଥ ହେଉଛି ରାଗ ଛଡ଼େଇବା ଅର୍ଥ ହେଉଛି ବୈରାଗ୍ୟ। ବୈରାଗ୍ୟ ଗୋଟେ ବଡ଼ ଜିନିଷ ନୁହେଁ ଆଜ୍ଞା। ବୈରାଗ୍ୟ ମାନେ କ'ଣ? ଯେଉଁ ଯେଉଁ ଜିନିଷ ମୋତେ ରାଗ ହେଉଛି, ରାଗ ମାନେ ଆସକ୍ତ କରୁଛି, ଆକର୍ଷିତ କରୁଛି, ମୁଁ ଅଛି କିନ୍ତୁ ମୋତେ ଟାଣି ନେଉଛି। କେଉଁଟା ଟାଣି ନେଉଛି? ରୂପ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଟାଣି ନେଉଛି। ସେଇ ଜିନିଷରୁ ରାଗ ହଟେଇଦେବା। ମୁଁ ସେଇଥିପାଇଁ ଲେଖିଛି, ପଛ ପେଜରେ ଲେଖିଛି, ସବୁ ବହି ପଢ଼ିବ, ପଢ଼ି ସାରିଲା ପରେ କେଉଁ ଅଳିଆ ଗଦାରେ ପକାଇଦେବ, ନହେଲେ କାହାକୁ ଦେଇଦେବ। ତା ମାନେ ଇଏ ବହିଟା ପଢ଼ି ସାରିଲା ପରେ ତୁମକୁ ସବୁ ସୂତ୍ର ଗୁଡ଼ାକ ଭାରି ଭଲ ଲାଗିବ। ସେଠୁ ବହିଟାକୁ କ'ଣ କରିବ? ଭଲ ସୁନ୍ଦର କଭର ଦେବ, ଦେଇକି ତାକୁ ଆୟତ୍ତ ରଖିବ, ମଝିରେ ମାନେ ବେଗରେ ଧରି ବୁଲିବ, ମନରେ ଯେତେବେଳେ ପଡ଼ିଲା ତାକୁ ଟିକେ ଖୋଲିବ, କିନ୍ତୁ ଜୀବନ ସାରା କିଛି କରିବନି। ହେଉଛି ନା ନାଇଁ? ଆମେ ଲେଖା ହେଇଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଈଶ୍ୱର ଅନାଦି ନା ଆଦି?
ଅନାଦି।
ଈଶ୍ୱରଙ୍କର ଆଦି ଅଛି?
ନାଇଁ।
ଆଦି ମାନେ ବୁଝୁଛନ୍ତି ନା? ଯାହାର ଜନ୍ମଦିନ ଅଛି ତାକୁ ଆଦି କହନ୍ତି, ଆଉ ଯେଉଁଦିନ ମରେ ତାର ଶେଷ। ଆଦି ଅନ୍ତ। ଆମର ଶରୀର ଯେଉଁଦିନ ମିଶିଲା ସେଦିନ ଆଦି, ଯେଉଁଦିନ ମଲେ ଆମେ ସେଦିନ ଅନ୍ତ। ଈଶ୍ୱରଙ୍କର ଅନାଦି, ଈଶ୍ୱରଙ୍କର ଅନାଦି। ଏ ପଦ ବୁଝୁଛନ୍ତି ନା? ଗୀତ ସବୁ ବର୍ଷ ସବୁଦିନ ତ ଗୋଟେ ଗୋଟେ ଅଧ୍ୟାୟ ପଢ଼ୁଛୁ, ଆଉ କ'ଣ ଶାନ୍ତି ମିଳିବ ଆମକୁ? ପଢ଼ିଦେଲେ ଶାନ୍ତି ମିଳିବ। ସେ କହିଲେ ମୁଁ ଶେଷ ପୃଷ୍ଠାରେ ଯାହା ଲେଖିଛି, ବୈରାଗ୍ୟ କଲେ ବିରାଗ କଲେ ଶାନ୍ତି ମିଳିବ। ମାନେ ସଂସାରରେ ଯେଉଁ ଯେଉଁ ପଦାର୍ଥ ତୁମକୁ ଆକର୍ଷଣ କରୁଛି, ଯଦି ତୁମ ପରିବାରର ଯେଉଁ ପଦାର୍ଥ ଆକ୍ରମଣ ମାନେ ତୁମକୁ ଅତ୍ୟନ୍ତ ଆକର୍ଷିତ କରୁଛି, ଯଦି ସନ୍ତାନ ଆକର୍ଷିତ କରୁଛି, ଆପଣ ଜାଣନ୍ତୁ ଏଗୁଡ଼ିକ ସବୁ ମିଥ୍ୟା କଥା ଆପଣ କହୁଛନ୍ତି। କ'ଣ ଆଜ୍ଞା ପିଲା ଆପଣଙ୍କୁ ଆକର୍ଷିତ କରୁଛି? ଆଜ୍ଞା ମିଛ କହୁଛନ୍ତି ଆପଣ। ଯଦି ପିଲା ଆକର୍ଷିତ କରୁଥାନ୍ତେ ତାହେଲେ ପଞ୍ଚମ ଶ୍ରେଣୀ ପରେ ପିଲାକୁ କାହିଁ ହଷ୍ଟେଲକୁ ଛାଡ଼ୁଛନ୍ତି? ପିଲାକୁ କାହିଁ ପାଠ ପଢ଼ିବା ପାଇଁ ନିଜ ଠାରୁ ଦୂରେଇ ଦେଉଛନ୍ତି? ଯେଉଁ ଛୋଟ ପିଲାକୁ ନ ଦେଖିଲେ ଆପଣ ଘରୁ ମାନେ କଷ୍ଟ ପାଉଥିଲେ, ଛୋଟ ପିଲାକୁ ନିଜ ଘରେ ଶୋଇଲା ବେଳେ 10 ଥର କାଖେଇକି ପଢ଼ିବା ଭଲ ଲାଗୁଥିଲା ନା ନାହିଁ? ସେ ପିଲାକୁ କାହିଁ ଦାଣ୍ଡକୁ ଛାଡ଼ିଲେ? ଲୋକଙ୍କୁ କହିଲେ ଟିକେ ଛୁଆଟାକୁ ଧରିନି, ମୁଁ ଟିକେ କାମ କରିବି ବୋଲି, ତାହେଲେ ଆପଣଙ୍କ ଠାରୁ ଦୂରେଇବା ଚାହୁଁଥିଲେ ନା ପାଖରେ ରଖିବା ଚାହୁଁଥିଲେ? ଧୀରେ ଧୀରେ ପାଠ ପଢ଼ିଲା, ତାକୁ ଦୂରେଇଲେ ନା ପାଖରେ ରଖିଲେ? କିଏ କହିଲା ଆପଣ ତା ଭିତରେ ଆସକ୍ତି ଥିଲା? ଆପଣ ଭଲରେ ଜାଣିଛନ୍ତି ପିଲା ମୋ ଠାରୁ ନ ଦୂରେଇଲେ ପାଠ ପଢ଼ିବ ନାହିଁ। ଦୂରଉଛନ୍ତି ନା ନାହିଁ? ଯଦି ପିଲାର ମଙ୍ଗଳ ପାଇଁ ଆପଣ ପିଲାକୁ ଦୂରେଇବା ଦ୍ୱାରା ପିଲାର ମଙ୍ଗଳ ହେଉଛି, ତାହେଲେ ସଂସାରରେ ଯେଉଁ ଜିନିଷ ଆପଣଙ୍କୁ ବେଶୀ ଆକର୍ଷଣ କରୁଛି ତାକୁ ଦୂରେଇଲେ ଶାନ୍ତି ମିଳିବ ନା ନିକଟରେ ବସିଲେ ଶାନ୍ତି ମିଳିବ?
ଦୂରେଇଲେ।
ଆଜ୍ଞା, ଆଉ ମଲା ପର୍ଯ୍ୟନ୍ତ ସେ ଘରେ ବସିଲେ ଶାନ୍ତି ତ ଜବରଦସ୍ତ ମିଳିବ। ଆଉ କେମିତି ହେବ? ଆରେ ଯେଉଁଠି କଷ୍ଟଟା ମିଳୁଛି, ଯେଉଁଠି ଜିନିଷଟା ମିଳୁଛି, ତାକୁ ତ୍ୟାଗ କଲେ ତ ଶାନ୍ତି ମିଳିବ ନା। ତାହେଲେ ସେଇ କଥା ମୁଁ ଲେଖିଛି, ସେଇ ରହସ୍ୟଟା ପଛପଟରେ ଲେଖିଛି। ଇଏ 1000 ସୂତ୍ରକୁ ପଢ଼ିଲା ପରେ ତୁମକୁ ସେଇଟା ଭାରି ଭଲ ଲାଗିବ ବହିଟା। ତାପରେ କ'ଣ ଲେଖିଛି? ବହିଟାକୁ ପଢ଼ି ସାରିଲା ପରେ ଅଳିଆ ଗଦାକୁ ପକାଇଦେବ ନା କାହାକୁ ଦେଇଦେବ? କାହାକୁ ଦେଇଦେଲେ କ'ଣ ହେବ? ସେ ତାର ପଢ଼ିବ, ସେ ତାର ପଢ଼ି ସେ ପୁଣି ଅଳିଆ ଅନ୍ୟ କାହାକୁ ଦେଇଦେବ। କ'ଣ ବୁଝୁଛନ୍ତି? ଆଉ ଆମ ମୁଁ କହିଲି ଆମେ ବର୍ତ୍ତମାନ କାହାକୁ ଦେବାର ନାହିଁ, ଆଉ ଯେତେ ଯାହା ବାହାରୁ ଅଛି ଆଣିବାର ଅଛି।
ଶାନ୍ତି ତ ଜବରଦସ୍ତ ମିଳିବ ଆଉ କ'ଣ। ମୋର ଯାହା ବିଶ୍ୱାସ, ଆପଣ ବୁଝୁଛନ୍ତି, ଲୋକେ ବର୍ତ୍ତମାନ ଖାଇବା ପିଇବା ପାଇଁ ଶାନ୍ତିରେ ନାହାନ୍ତି। ବିଚିତ୍ର ଶାନ୍ତି ଆଜ୍ଞା ମଣିଷର। ଡାଇନିଂ ଟେବୁଲରେ 9 ପ୍ରକାର ଖାଦ୍ୟ ବ୍ୟଞ୍ଜନ ତରକାରୀ ତିଆରି ହେଇଥିବ, ରୁଟି ଭାତ ଥିବ ଖାଇବା ପାଇଁ, ଖାଇଲା ବେଳେ ପାଟି ଆରମ୍ଭ ହେବ, ଖାଦ୍ୟ ତା ଜାଗାରେ ଥିବ, ଦୁଇ ଜଣ ଉପାସରେ ଶୋଇବ। ଅଛି ନା ନାଇଁ ଆଜ୍ଞା? ଶାନ୍ତି ପଇସା ଦେଇ କିଣୁଛୁ ଆମେ, ହଁ ବୁଝୁଛନ୍ତି କି? ଖାଦ୍ୟ ତିଆରି କରୁଛୁ, ସବୁ କଥା ବ୍ୟବସ୍ଥା କରୁଛୁ, ଘର ସଂସାରରେ ଡାଇନିଂ ଟେବୁଲରେ ବାଢ଼ିକି ରଖୁଛୁ, ଛୋଟିଆ ଛୋଟିଆ କଥାରେ ପତି ପତ୍ନୀ ପୁତ୍ର କନ୍ୟା ଲାଗିଯାଉଛୁ। ସରିଲା ତ, ଖାଦ୍ୟ ତା ଜାଗାରେ, ଶୋଇବା ତା ଜାଗାରେ, ହେଉଛି ନା ନାଇଁ? କ'ଣ ପାଇଁ 9 ତରକାରୀ 6 ଭଜା କରିଥିଲେ? ଉପାସରେ ଶୋଇବା ପାଇଁ। ଆପଣଙ୍କ ଠାରୁ ବରଂ ରାସ୍ତା କଡ଼ରେ ଯିଏ ଶୋଉଛନ୍ତି ସେମାନେ ବହୁତ ଭଲରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। ଯାହା ଅଛନ୍ତି ବାଣ୍ଟିକି ଖାଉଛନ୍ତି, କେବେ କୌଣସି ପ୍ରକାର ଅସୁବିଧା ଅନୁଭବ କରିନାହାନ୍ତି, ଯାହା ହେଲେ ବାଣ୍ଟିକି ଖାଉଛନ୍ତି। ଆସନ୍ତୁ, ସେ ସେଇଥିପାଇଁ ସେ କହିଲେ ମୁଁ କହିଛି ବା ପଛପଟରେ କ'ଣ ଲେଖିଛି ନା, ଯେତିକି ପଢ଼ି ସାରିଲା ପରେ ବହିଟାକୁ ଅନ୍ୟ କାହାକୁ ଦେଇଦେବ। ତେଣୁ ଆପଣମାନେ ଅଶାନ୍ତିର କାରଣ ଯେଉଁ ଜିନିଷ ଅଛି ନା, ତାକୁ ଆପଣ ଗୋଟେ କାମ କରନ୍ତୁ, କିଛି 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 ଜୀବନ ସାରା ଦୂରେଇ ଦିଅନ୍ତୁ। ଦେଖିବେ ଅଳ୍ପରେ ଚଳିବାର ଅଭ୍ୟାସ ହେବ। କେବଳ ଅଳ୍ପରେ ଚଳିବାର ଅଭ୍ୟାସ ହେବନି, ଆଉ ଗୋଟେ ବଡ଼ କଥା ଜାଣିଛନ୍ତି, ଯାହା ଯେଉଁଦିନ ମିଳିବ ସେଥିରେ ମିଳିବାର ଅଭ୍ୟାସ ହେଇଯିବ। ଆଚ୍ଛା ମୋତେ କହିଲେ, ଆପଣ ବନ୍ଧୁବାନ୍ଧବ ଘରକୁ ଗଲେ ବନ୍ଧୁବାନ୍ଧବ ନିୟମ ମାନନ୍ତି ନା ଆପଣଙ୍କ ନିୟମ ତାକୁ ମାନନ୍ତି? ଧର 5 ଜଣ 3 ଦିନ ଆପଣ ଯାଇଛନ୍ତି, ଜଣେ ଭଉଣୀ ଘରର ବାହାଘରଟେ ଅଛି କି କାହାର ଗୋଟେ ଝିଆରୀ ପୁତ୍ରାର ବାହାଘର ଅଛି, ତୁମର ଗୋଟେ ସାଙ୍ଗସାଥି ବାହାଘର, ତା ଘରକୁ ଗଲେ ତା ନିୟମ ମାନ ନା ତମ ନିୟମ ମାନ?
ତାଙ୍କ ନିୟମ ମାନେ।
ଆଚ୍ଛା ସେଇ 3 ଦିନ ଆପଣଙ୍କର ତ ଇଚ୍ଛା ଅନୁସାରେ ଆପଣ ଖାଇପାରନ୍ତିନି, ଶୋଇପାରନ୍ତିନି, ବସିପାରନ୍ତିନି, ଚଳନ୍ତି ନା ନାହିଁ? କାହିଁ ଚଳନ୍ତି ଜାଣିଛନ୍ତି ନା? 3 ଦିନ ପାଇଁ ଅତିଥି, ଆଉ ଏତେ ଅଡ଼ୁଆର କାହିଁ ପଡ଼ିବି ମୁଁ? 3 ଦିନ ପରେ ତ ମୋ ଘରକୁ ମୁଁ ଫେରିମି, ଆଉ କ'ଣ? ଆଜ୍ଞା ଓ ଆପଣ ବୁଝିନାହାନ୍ତି, ଏ ସଂସାରରେ କିଛି ଦିନ ପାଇଁ ଅତିଥି, ଦିନେ ଏଇ ସଂସାର ଛାଡ଼ିକି ଯିବାକୁ ପଡ଼ିବ, ମନେ ଅଛି ନା ଆଜ୍ଞା? ଆଉ ଆପଣ ତ କହିଛନ୍ତି ଏଠି ସବୁଦିନ ରହିବି, ଯଦି ରହିବି କିଛି ଛାଡ଼ିକି ଯିବିନି, ଆଉ ବସରେ ଅଛନ୍ତି, ଆଉ କ'ଣ? ମୋ କଥା ବୁଝିପାରୁଛନ୍ତି ତ? ସେଥିପାଇଁ କୁହାହେଇଛି ବହିର ପଛପଟରେ ମୁଁ ଲେଖିଛି ବାବା, ଯାହାକୁ ପଢ଼ି ସାରିଲା ପରେ ଅନ୍ୟ କାହାକୁ ଦେଇଦେବ, ନହେଲେ ଅଳିଆ ଗଦାରେ ପକାଇଦେବ। ଯେଉଁ ଜିନିଷ ତୁମକୁ ଆକର୍ଷଣ କରୁଛି, ଯେଉଁ ଜିନିଷ ବିନା ତୁମେ ବଞ୍ଚିପାରିବ ନାହିଁ ବୋଲି ଭାବୁଛ, ସେଇ ଜିନିଷର ଆସକ୍ତି ଧୀରେ ଧୀରେ ହଟେଇ ଦିଅ, ଶାନ୍ତି ମିଳିବ। ବୁଝିହେଲା? ଶାନ୍ତି କେଉଁ ବଜାରରେ ମିଳେନି। ଶାନ୍ତିକୁ ଆହରଣ କରିବା ପାଇଁ ଆମକୁ ଯେଉଁଥିରେ ଯେଉଁଥିରେ ଆସକ୍ତି ଅଛି, ଯେଉଁଥି ଜିନିଷ ଆମକୁ ରାଗ ସୃଷ୍ଟି ହେଉଛି, ତା ଦେହରୁ ବିଗତ ରାଗ ହେଇଯାଅ, ଶାନ୍ତି ମିଳିବ। ବଡ଼ ସରଳ ଉପାୟରେ ଆମେ ଶାନ୍ତିବାନ ହେଇପାରିବା, ଜୀବନ ସାରା ଶାନ୍ତି ଅନୁଭବ କରିବା। ବନ୍ଧୁ, ଏହି ଉପାୟକୁ ଆପଣାର କରନ୍ତୁ ଏବଂ ଶାନ୍ତିକୁ ନିଜର ସହଚର କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେତେ ଯେତେ ଆକର୍ଷଣ ଆପଣ କମେଇବେ, ଆପଣଙ୍କ ଠାରୁ ଅଶାନ୍ତି ସେତେ ଦୂରକୁ ଯିବ। ଯେତେ ଯେତେ ବସ୍ତୁ ବା ବିଭିନ୍ନ ପ୍ରକାର ଦ୍ରବ୍ୟ ସହିତ ଆପଣଙ୍କର ଆକର୍ଷଣ ବଢ଼ିବ, ଆସକ୍ତି ବଢ଼ିବ, ଅଶାନ୍ତି ଆପଣଙ୍କ ନିକଟ ହେବ। ଆସନ୍ତୁ ତ୍ୟାଗର ଭାବନା ରଖନ୍ତୁ ଏବଂ ଶାନ୍ତିମୟ ଜୀବନଯାପନ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।